यत्फलं नास्ति तपसा न योगेन समाधिना, ତତ୍ଫଲಂ ଲଭତେ ସମ୍ୟକ୍ କଲୌ କେଶବ କୀର୍ତ୍ତନାତ୍। କଳିଯୁଗରେ ଭଗବାନଙ୍କୁ ପାଇବାର ସବୁଠୁ ସୁନ୍ଦର ଉପାୟ ହେଉଛି ଆଉ କୀର୍ତ୍ତନ। ଆଉ ଆମର ମହାରାଜ, ଆଙ୍କ ନାଁ ହେଉଛି ରାଧେ ରାଧେ ମହାରାଜ। ନା ଅଲଗା, କିନ୍ତୁ ଆମେ ରାଧେ ରାଧେ ଦେଇଛୁ। ଇଏ କୀର୍ତ୍ତନ ନ କଲା ପର୍ଯ୍ୟନ୍ତ ଛାଡ଼ିବେନି। ଆଉ କାହିଁକି? ସନ୍ତମାନଙ୍କର କୃପା। କା ତୁଣ୍ଡରୁ ଭଗବାନଙ୍କ ନାମ ତ ଉଚ୍ଚାରଣ ହଉ। କଳି ଯୁଗରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ ପ୍ରଭାବରେ ଜୀବ ପରମ ଗତିକି ପ୍ରାପ୍ତ ହୋଇଯାଏ। ଦେବର୍ଷି ନାରଦ କହିଲେ କି ହେ ମହାରାଣୀ, ତୁମେ ଚିନ୍ତା କରନି, ଭଗବାନ ଆମ ନିକଟରେ ଅଛନ୍ତି, ଆମ ପାଖରେ ଅଛନ୍ତି, କିନ୍ତୁ କଳିଯୁଗକୁ ଶାସନ ଦେଇଥିବାରୁ ସିଏ କଳିଯୁଗ ଉପରେ ଅଧିକାର କରୁନାହାନ୍ତି। ଭାଇ, ଶାସନ ତାକୁ ଦିଆହେଇଛି, କିନ୍ତୁ ଯିଏ ଦ୍ରୌପଦୀ କି କୁରୁସଭାରୁ ରକ୍ଷା କରିଥିଲେ, ଦ୍ରୌପଦୀଙ୍କର ଲଜ୍ଜା ରକ୍ଷା କରିଥିଲେ, ସେଇ ଭଗବାନ କୁଆଡ଼େ ଚାଲି ନାହାନ୍ତି, ଚାଲି ଯାଇନାହାନ୍ତି। ଆଉ ତମେ ତ ତାଙ୍କର ପ୍ରଧାନ ଶକ୍ତି ଭକ୍ତି ମହାରାଣୀ, ତୁମେ କାହିଁକି ଚିନ୍ତା କରୁଛ? ଏଇ କଳିଯୁଗ ସମାନ ଯୁଗ ନାହିଁ, କଳିଯୁଗ ସମ ଯୁଗ ଆନ ନାହିଁ, जो ନର କର ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ଭବତର ବି ନାହିଁ ପ୍ରୟାସ। ଭଗବାନଙ୍କ ନାମ ଗୁଣ ଗାୟନ କରି କଳିଯୁଗରେ ମନୁଷ୍ୟ ଅନାୟାସରେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। କେତେ ବଡ଼ ପାପୀ ହେଇଥାଉ ନା କାହିଁକି, କେତେ ବଡ଼ ଦୁଷ୍ଟ ହେଇଥାଉ ନା କାହିଁକି, ଯାହା ତୁଣ୍ଡରେ ଥରେ ଭଗବାନଙ୍କ ନାମ ସଂକୀର୍ତ୍ତନ ପଶିଲା, ଆଉ ଯମରାଜାଙ୍କ ଦୂତ ତା ପାଖକୁ ଆସିବେନି। ଏକଥା ମୁଁ କହୁନି, ଭାଗବତର ଶ୍ଲୋକ କହୁଛନ୍ତି। ନତେ ପଶ୍ୟନ୍ତି କି ନାଶମ ସ୍ୱପ୍ନେପି ଅମଳ ମୂର୍ତ୍ତୟ। ମା ମାନେ, ଭାଇମାନେ, ଗୋଟେ କଥା ମନେ ରଖିଥିବେ, ଯଦି ଘରେ କାହାର ଦେହାବସାନ ହବାର ସମୟ ଆସିଯାଏ, ଲାଗିବ କି ଇଏ ଭଗବାନଙ୍କ ଧାମକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି, ସେଇ ସମୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ ଅବଶ୍ୟ କରିବ। ଭଗବାନଙ୍କ ନାମ ସଂକୀର୍ତ୍ତନ ପ୍ରଭାବରେ ସେଇ ଜୀବର ପରମ ଗତି ନିଶ୍ଚିତ ହବ। କାହିଁକି ନା ସେଇ ସମୟରେ ସେଇ ଜୀବ କିଛି କହିବାକୁ କରିବାକୁ ସମର୍ଥ ନଥାଏ। ତ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଘରେ ନାମ ଶୁଣେଇବ, ତାହା ହେଉଛି ପରମ ସେବା। କାହାକୁ ଯଦି ସକାଳୁ ଭୋଜନ କରେଇଦେଲ, ସନ୍ଧ୍ୟାବେଳକୁ ଭୋକ, ସନ୍ଧ୍ୟାବେଳକୁ ଭୋଜନ କରେଇଦେଲ, ସକାଳକୁ ପୁଣି ଭୋକ। କିନ୍ତୁ ଭଗବାନଙ୍କ ନାମ ପ୍ରଭାବରେ ସେଇ ଜୀବର ଜନ୍ମ ମରଣ କଟିଯିବ। କେତେକ ଲୋକ ଏମିତି କହନ୍ତି, ଆମେ ଶୁଣିଛୁ, ଆପଣମାନେ ବି ଶୁଣୁଥିବେ, ଘରେ ଯଦି କିଏ ମରଣାସନ୍ନ ହେଲେ ତାଙ୍କୁ ଟିକେ ଗୀତା ଶୁଣେଇଲ ଅଥବା ଭାଗବତ ଶୁଣେଇଲ ଅଥବା ନାମ ଶୁଣେଇଲ, ଆଉ ଯଦି ତାଙ୍କ ଶରୀର ଚାଲିଗଲା, ତ ଲୋକମାନେ କହନ୍ତି, ଦେଖ ଗୀତା ଶୁଣେଇଲା ବୋଲି ସେ ବେଗି ମରିଗଲେ। ଏମିତି କହିବାର ଶୁଣିଛନ୍ତି କି ନାଇଁ ଆପଣ? କୀର୍ତ୍ତନ କଲେ, ନାମ ଶୁଣେଇଲେ, ସେଇଥିପାଇଁ ଶୀଘ୍ର ମରିଗଲେ। ଆପଣମାନେ ଭାବନ୍ତୁ, ଏଇ ଗୀତା ଭାଗବତ ନାମ କଣ ବିଷ ପୁଡ଼ିଆ ନା କଣ? କାହିଁକି ଶୀଘ୍ର ଚାଲିଗଲେ ତାର କାରଣ ମୁଁ କହୁଛି। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମକୁ ଯୋଉ ଶରୀର ମିଳିଛି ତାର ପ୍ରାରବ୍ଧ ଫଳ ଭୋଗ ନ ହେଇଛି, ସେ ପର୍ଯ୍ୟନ୍ତ ଶରୀର ଜୀବନୀ ଛଟପଟ ହଉଥିବ। କିନ୍ତୁ ଭଗବାନଙ୍କ ନାମ ସ୍ମରଣ କରେଇଲେ, ଗୀତା ଶୁଣେଇଲେ ଅଥବା ଭାଗବତ ଶୁଣେଇଲେ, ଯେତିକ କର୍ମଫଳ ବାକି ରହିଯାଇଥାଏ, ଏଇ ନାମ ସଂକୀର୍ତ୍ତନ ଇତ୍ୟାଦିର ପ୍ରଭାବରେ ସେଇ କର୍ମଫଳ ସବୁ ନଷ୍ଟ ହେଇଯାଏ। ତେଣୁ ସେଇ ଜୀବ ଆନନ୍ଦରେ ସୁଖରେ ଭଗବାନଙ୍କ ଧାମକୁ ଯାଏ। ତେଣୁ କଳିଯୁଗରେ ସବୁଠୁ ବଢ଼ିଆ ନାମ ସଂକୀର୍ତ୍ତନ। ଆଉ ଯଦି କାହାର ଶରୀର ଚାଲି ଯାଉଥିବ, ନିର୍ଦ୍ୱନ୍ଦ୍ୱ ଭାବରେ ନାମ ସଂକୀର୍ତ୍ତନ ଶୁଣେଇବ। ଅନ୍ୟ ଯଦି ଗୀତା ପାଠ ନ କରିପାର, ଭାଗବତ ନ ପଢ଼ିପାର, ମୁଣ୍ଡ ପାଖରେ ଗୀତାଟିଏ ରଖିଦେବ, ତୁଳସୀ ଚଉରା ଟିକେ ରଖିଦେବ, ନିର୍ମାଲ୍ୟ ଦେଇଦେବ, ବ୍ରଜରଜ ଟିକେ ଦେଇଦେବ, ଗଙ୍ଗା ଜଳ ଟିକେ ଦେଇଦେବ, ଭଗବାନଙ୍କ ନାମ ଶୁଣେଇବ, ସେଇ ଜୀବର ଅବଶ୍ୟ କଲ୍ୟାଣ ହେବ।
ତୁଳସୀ ପାଖରେ ରଖିଥିବ, ତୁଳସୀ ପାଣି ଟିକେ ଦବ। ତ ଯୋଉମାନେ କଳିଯୁଗରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ପ୍ରାଣ ଛାଡ଼ନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି।